ସିକିମ୍ରେ ଓଡ଼ିଆ ପର୍ଯ୍ୟଟକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ତିସ୍ତା ନଦୀରେ ଖସିପଡ଼ି ନିଖୋଜ ହୋଇଯାଇଛି ଓଡ଼ିଆ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଗାଡ଼ି। ଉତ୍ତର ସିକିମ୍ର ଚୁଙ୍ଗଥାଙ୍ଗ ଲାଚେନ୍ ରାଜପଥରେ ତିସ୍ତା ନଦୀକୁ ଖସିପଡ଼ିଛି। ଘଟଣାସ୍ଥଳରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ଚୁଙ୍ଗଥାଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ମଙ୍ଗନ ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। 9 ଜଣ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଉଦ୍ଧାର କାର୍ଯ୍ୟରେ ସିକିମ୍ ପୋଲିସ, ଆଇଟିବିପି, ଭାରତୀୟ ସେନା, ମଙ୍ଗନ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ସ୍ୱେଚ୍ଛାସେବୀ ଏବଂ ଏନ୍ଡିଆର୍ଏଫ୍ ବର୍ତ୍ତମାନ ସହଯୋଗ କରୁଛନ୍ତି। ଖରାପ ପାଗ ଏବଂ ନଦୀର ତୀବ୍ର ସ୍ରୋତ ଯୋଗୁଁ ଉଦ୍ଧାର କାର୍ଯ୍ୟ ଜଟିଳ ହୋଇପଡ଼ିଛି। ଓଡ଼ିଶା ସରକାର ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ପଠାଇଛନ୍ତି। ନିଖୋଜ ବ୍ୟକ୍ତିଙ୍କ ମଧ୍ୟରେ ଓଡ଼ିଶାର ଜଣେ ବିଜେପି ନେତ୍ରୀ ଥିବା ଜଣାପଡ଼ିଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିକିମ୍ କର୍ତ୍ତୃପକ୍ଷଙ୍କ ସହିତ କଥା ହୋଇ ଉଦ୍ଧାର କାର୍ଯ୍ୟ ସୁନିଶ୍ଚିତ କରିବାକୁ କହିଛନ୍ତି।
ଦୁଇଟା ଯାଉଥିଲା ଆଗ ପଛ ହେଇକି। ଆଗ ଗାଡ଼ିଟା ଗଲା ପରେ ପଛ ଗାଡ଼ିର ଲାଇଟ୍ ଦେଖାହେଲାନି। ହଠାତ୍ ଏମାନେ ଦେଖିଲେ ଯେ ଗାଡ଼ିଟା ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଛି। ମାନେ ସେଠି ବର୍ଷା ଏବଂ ଅନ୍ୟାନ୍ୟ ସେ ହେଇକି ଆକ୍ସିଡେଣ୍ଟର ସମ୍ମୁଖୀନ ହେଇକି ପଲଟ ଖାଇକି ମାନେ ପୁରା ଯାଇକି ତିସ୍ତା ନଦୀରେ ସବୁ ଗାଡ଼ିଟା ପହଞ୍ଚି ଯାଇଛି। ଟୁରିଷ୍ଟ ସେଟା କହୁଛନ୍ତି। ତିସ୍ତା ନଦୀରେ ସେଟା ପଡ଼ିଯାଇଛି ଏବଂ ତା ଭିତରେ ତାଙ୍କର ପୁଅ ଆଉ ପୁତୁରାକୁ ସେ ଠେଲି ଦେଇଛନ୍ତି, ଯେଉଁଥିରେ ମଧ୍ୟ ସେମାନେ ବାହାରକୁ ଆସି ସିରିୟସଲି ଇଞ୍ଜୁର୍ଡ ହେଇକି ବର୍ତ୍ତମାନ ଗାଙ୍ଗଟକ ଟ୍ରାନ୍ସଫର ହେଇକି ହସ୍ପିଟାଲରେ ଅଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାହେଉଛି, ମୁଁ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହିତ ଯୋଗାଯୋଗ କରିଥିଲି ଆଜି ସକାଳେ। ସିଏ ମଧ୍ୟ ସିକିମର ମୁଖ୍ୟମନ୍ତ୍ରୀ ସହିତ ଯୋଗାଯୋଗ କରିଛନ୍ତି ଏବଂ ଯଥାଶୀଘ୍ର ତାଙ୍କ ରେସ୍କ୍ୟୁ ଅପରେସନ ହେବ। ଏବଂ ମୁଁ ମଧ୍ୟ ସିକିମର MP ସାଂସଦ ମହୋଦୟଙ୍କୁ ସକାଳେ କଥା ହେଇଥିଲି।
ନିଶ୍ଚିତ ଭାବରେ ଇଏ ଗୋଟେ ଆମ କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ, ଆମର ସହର ପାଇଁ ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା। ଇତିଶ୍ରୀ ଜେନା, ଯିଏକି କୋରେଇ ନିର୍ବାଚନ ମଣ୍ଡଳୀ ଜଣେ ଆଗଧାଡ଼ିର ରାଜନେତ୍ରୀ, ଯିଏକି ସମଗ୍ର ଓଡ଼ିଶାର ରାଜ୍ୟ ମହିଳା ମୋର୍ଚ୍ଚାର ସମ୍ପାଦିକ ମଧ୍ୟ ଥିଲେ, ସିଏ ତାଙ୍କ ପରିବାର ସହିତ ପାଖାପାଖି 11 ଜଣ ସେମାନେ ସିକିମ୍ ଗସ୍ତରେ ଗତକାଲି ଯାଇଥିଲେ ଏବଂ ସନ୍ଧ୍ୟା 7:30 ସମୟରେ ଯାହା ଆମ ପାଖରେ ଖବର ଅଛି, ଦୁଇଟି ଗାଡ଼ିରେ ତାଙ୍କ ପରିବାର ଗଲାବେଳେ ଯେଉଁ ଗାଡ଼ିରେ ଇତିଶ୍ରୀ ଜେନା ଏବଂ ତାଙ୍କର ଭାଇ ଭାଉଜ, ତାଙ୍କର ଦୁଇ ପୁଅ, ପୁତୁରା ସେମାନେ ସମସ୍ତେ ବସିଥିଲେ, ସେଇ ଗାଡ଼ିଟି ଏକ ଖାଇରେ ଖସି ପଡ଼ିଥିଲା। ଯେଉଁ ଖାଇ ତଳିକି ଗୋଟେ ନଈ ଯାଉଛି, ସେଠି ଖସି ପଡ଼ିଛି ଏବଂ ଦୁଇ ଜଣ ବର୍ତ୍ତମାନ ଉଦ୍ଧାର ପାଇଛନ୍ତି। ତାଙ୍କର ସାନ ପୁଅ ଏବଂ ପୁତୁରା ଦୁଇ ଜଣ ଉଦ୍ଧାର ପାଇଛନ୍ତି, ଗୁରୁତର ଭାବରେ ଆହତ ଅଛନ୍ତି। ବର୍ତ୍ତମାନ ଏର୍ଲି ମର୍ଣ୍ଣିଂରୁ ତାଙ୍କର ଏ ସମ୍ପର୍କ ଖବର ପାଇ ରେସ୍କ୍ୟୁ ଅପରେସନ୍ କାଲି ରାତିରୁ ଚାଲିଛି।
ଆମର 11 ଜଣ ଯାଇଥିଲେ। 11 ଜଣରୁ ଦୁଇଟା ଗାଡ଼ିରେ ମା ହେରିକା ସେମାନେ ଆଗରେ 5 ଜଣ ବସିଥିଲେ। ଏଠି ଆଉ ଗୋଟେ ଟାଟା ସୁମୋ ଯେଉଁ ଗାଡ଼ି, ସେଥିରେ 5 ଜଣ ପ୍ଲସ୍ ୱେଷ୍ଟବେଙ୍ଗଲ 4 ଜଣ ଯାଇଥିଲେ, ଗୋଟେ କପଲ୍ ସବୁ ସିଏ ଅଲଗା ବସି ଯାଇଥିଲେ। ସାନ ଆମ ସେ ମାମୁଙ୍କର ସାନ ଝିଅ ନା ସାନ ପୁଅ ଆଉ ମାଉସୀଙ୍କର ସାନ ପୁଅ, ସେ 2 ଜଣ ଖାଲି ପାଇଛନ୍ତି, ଆଉ କାହାକୁ କେତେବେଳେ ପାଇନାହାନ୍ତି। ଆମେ ମାନେ ମାଉସୀଙ୍କର ତ ତାଙ୍କ ସ୍ୱାମୀ ଯିଏ ଆମର ମଉସା ହେବେ, ସେ ତ ହେଇଗଲାଣି 2 ଇୟର୍ସ ହେଇଗଲାଣି, ସିଏ ତ ଡେଥ୍ କରିଯାଇଥିଲେ 2 ଇୟର୍ସ ପୂର୍ବରୁ ଆଜ୍ଞା। ଆଉ ମାମୁଁ ଯିଏ ସାନ ମାମୁଁ, ମାଇଁ ଆଉ ଆମର ଯିଏ ଇତିଶ୍ରୀ ଜେନା ମାଉସୀ ଯିଏ ଆଉ ତାଙ୍କ ବଡ଼ ପୁଅ, ତାଙ୍କୁ ପାଇନାହାନ୍ତି ପର୍ଯ୍ୟନ୍ତ।